ଆଜିର ଅନୁଚିନ୍ତାଟି ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ପିତାମାତାମାନଙ୍କୁ ଏକ ସୁନ୍ଦର ଉପଦେଶ। ଆମେମାନେ କହୁଥାଇ ନା, ଆମ ପିଲା ଆମକୁ ପଚାରିଲାନି, ପୁଅ ଗଲା ବୋହୂକୁ ନେଇ, ଝିଅ ଗଲା କନ୍ୟା ହେଇ, ମୁଁ ବସିଛି ଏକା ତ ମାନେ ପ୍ରଭୁଙ୍କୁ ଅନେଇ। ଇଏ ଯେଉଁ କଥା, ୟାର ମୂଳ କଥା କେବଳ ଆମେମାନେ। ଆପଣମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ପିତା ମାତା ହବାର ଯେଉଁ ଭୂମିକା ଆମେମାନେ ବା ଆପଣମାନେ ବା ଆମେ ସମସ୍ତେ ନିର୍ବାହ କରୁଥାଇ, ତା ଠିକ୍। ସନ୍ତାନକୁ ଯୋଗ୍ୟ କରିବା ପିତାମାତାଙ୍କର କର୍ତ୍ତବ୍ୟ, କିନ୍ତୁ ଏଭଳି ଯୋଗ୍ୟ କରିଦିଅନ୍ତୁନି ଦିନେ ନା ଦିନେ ସେ ଆପଣଙ୍କୁ ଯେମିତି ଅଯୋଗ୍ୟ ମନେ ନ କରିବେ। ଯୋଗ୍ୟ ସେଇଭଳି କରନ୍ତୁ ଯେମିତି ଆପଣମାନେ ମଧ୍ୟ ପିଲାମାନଙ୍କ ପାଖରେ ଯୋଗ୍ୟ ହୋଇ ରହିପାରିବେ, ଆଉ ପିଲାମାନେ ମଧ୍ୟ ଆମମାନଙ୍କୁ ସମସ୍ତଙ୍କୁ ଯୋଗ୍ୟର ବୋଲି ମନେ କରିବେ। ଏକଥା ମୋର କହିବାର ଅର୍ଥ ଏ ଅନୁଚିନ୍ତାରେ ଆଜିକାଲି ଯୁଗରେ ଏହା ହିଁ କେବଳ ଚାଲିଛି, ଆଉ କିଛି ନୁହେଁ। ଏସବୁକୁ ଯଦି ଆମେ ମାନି ଚାଲିବା, ନିଜ ମନ ଭିତରେ ଟିକେ ଚିନ୍ତା କରିବା, ତାହେଲେ ସୁଖ ସମୃଦ୍ଧି ଏସବୁ ଆମ ହାତ ମୁଠାରେ ହିଁ କରାୟତ୍ତ ହୋଇ ରହିବ। ଜୟ ଜଗନ୍ନାଥ।